ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବିଲ୍ ଖାଉରୁନି ହାଇସ୍କୁଲର ଏ ହେଉଛି ଅଭାବନୀୟ ଚିତ୍ର। ଶିକ୍ଷକ ନଥିବାରୁ ପିଲାମାନେ ବୁଲୁଛନ୍ତି ବାହାରେ। ଏଥିରୁ ଜଣାପଡ଼ୁଛି ପିଲାମାନଙ୍କ ଭବିଷ୍ୟତ କେତେ ଉଜ୍ଜଳ। ସ୍କୁଲ ପିଲା କ'ଣ କରୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆମ ସ୍କୁଲ ପ୍ରଥମ ଅସୁବିଧା ହେଉଛି, ଆମ ସ୍କୁଲରେ ଟିଚର୍ ହିଁ ନାହାନ୍ତି। ଶିକ୍ଷକଙ୍କର ଅଭାବ ଆମ ସ୍କୁଲରେ ଥିବାରୁ ଆମେ ଛାତ୍ରଛାତ୍ରୀମାନେ ଆମ କ୍ୟାରିୟର ଗଢ଼ିବାରେ ଅସୁବିଧା ହେଉଛି। ଆମେ ପାଠ ପଢ଼ି ପାରୁନାହୁଁ। ଆମ ସ୍କୁଲରେ ଯେତିକି ସାର୍ ଅଛନ୍ତି ସେତିକି ଯଥେଷ୍ଟ ନୁହେଁ। ଏହା ହେଉଛି ହାଇସ୍କୁଲ। ପ୍ରତ୍ୟେକ ବହି ପାଇଁ ଗୋଟେ ପ୍ରତ୍ୟେକ ଟିଚର୍ ହିଁ ଦରକାର, କିନ୍ତୁ ସେ ସୁବିଧା ଆମ ସ୍କୁଲରେ ନାହିଁ। ଆମ ସ୍କୁଲରେ ଫ୍ୟାନ୍ ନାହିଁ, ଟେବୁଲ୍ ନାହିଁ, ବେଞ୍ଚ ନାହିଁ, ଚେୟାର୍ସ ଇତ୍ୟାଦି। ଆମ ସ୍କୁଲ ଆଜବେଷ୍ଟ ଘର, ଆଜବେଷ୍ଟ ମଧ୍ୟ ଭାଙ୍ଗି ଯାଇଛି। ବର୍ଷା ଦିନେ ବର୍ଷା ପଡ଼ି ଆମ ସ୍କୁଲ ଓଦା ହେଇଯାଉଛି, କ୍ଲାସ୍ରେ ପାଣି ଭର୍ତ୍ତି ହେଉଛି, ଯାହାଦ୍ୱାରା ଆମେ ପାଠ ପଢ଼ି ପାରୁନାହୁଁ। ତ ଏକରେ ଆମ ଦେହ ମଧ୍ୟ ଅସୁବିଧା, ମାନେ ଦେହ ଖରାପ ହେଉଛି।
ଟିଚର ହିଁ ନାହାନ୍ତି କ୍ଲାସରେ। ସ୍କୁଲ ନା ନୀଳକଣ୍ଠେଶ୍ୱର ବିଦ୍ୟାପୀଠ।
ଦିଦି, ବାପାଙ୍କୁ ପଚାରେ।
ଖଉରୁଣୀ। କ୍ଲାସରେ ସାର୍ ନାହାନ୍ତି, ଦିଦି ନାହାନ୍ତି, ପାଠ ପଢ଼ା ହେଉନି କିଛି। ଫ୍ୟାନ୍ ଗୋଟେ ମୂଳରୁ ନାହିଁ, ଟେବୁଲ ଭଙ୍ଗା ହେଇ ପଡ଼ିଛି, ଆମେ ତଳେ ବସୁଛୁ। ଆଜବେଷ୍ଟ ଭାଙ୍ଗିଛି, ବର୍ଷା ହେଇକି ଆମେ ଓଦା ହେଉଛୁ, ଥଣ୍ଡା ଜ୍ୱରରେ ପଡ଼ୁଛୁ। ଆଉ ମନ୍ଦିରରେ ଆମେ ପାଠ ପଢ଼ୁଛୁ। ସ୍କୁଲ ନିର୍ମାଣ ଭଲରେ କରାଯାଉ, ଭଲରେ ପାଠ ପଢ଼ା ହଉ, ସାର୍ ଦିଦି ଆସନ୍ତୁ, ଆମେ ଏହା ଚାହୁଁ।
1989 ମସିହାରୁ ଏ ସ୍କୁଲଟି ଅନୁଷ୍ଠିତ ହେଲେ ମଧ୍ୟ ବର୍ତ୍ତମାନ ଏ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆମର ଷ୍ଟାଫ୍ ପାଟର୍ନ ସମ୍ପୂର୍ଣ୍ଣ ଅଭାବ। ସାଇନ୍ସ ହ୍ୟାଣ୍ଡ ଏବଂ TGT hand ନଥିବା ଯୋଗୁଁ ଆମେ ସମସ୍ତେ କୋପରେଟଲି ପାଠ ପଢ଼ାଉଛୁ। ଗୋଟିଏ ସାଇନ୍ସ ହ୍ୟାଣ୍ଡକୁ ମଧ୍ୟ କିଛି ପଇସା ଦେଇକି ଆଣିକି ପାଠ ପଢ଼ାଉଛୁ। ପିଲାମାନଙ୍କର ପାଠପଢ଼ାରେ ନିଶ୍ଚୟ ବ୍ୟାଘାତ ଘଟୁଥିବ, ଏ କଥା ମଧ୍ୟ ସ୍ୱୀକାର କରୁଛୁ ଆମେ। ଏଠି ପିଲାମାନଙ୍କର ହାଇଡେସ୍କ ବେଞ୍ଚ ମଧ୍ୟ ଏଠି ଅଭାବ ଅଛି। ଡ୍ରିଙ୍କିଂ ୱାଟର ଫାସିଲିଟି ମଧ୍ୟ ନାହିଁ। ଆଉ ଯେହେତୁ ଆମେ ବ୍ଲକ୍ ଗ୍ରାଣ୍ଟ ଭିତରେ ରହିଛୁ, ଆମର ତ ଗଭର୍ଣ୍ଣମେଣ୍ଟର ସେମିତି ଫାସିଲିଟି କିଛି ନାହିଁ। ଆଉ କୌଣସି ହେଡ଼ରୁ ଟଙ୍କା ପଇସା ଆସିବା, ଏସବୁ ସୁବିଧା ଆମର ଆମେ ବଞ୍ଚିତ ଅଛୁ। ତେଣୁ ତୁରନ୍ତ ସରକାରଙ୍କୁ ନିବେଦନ, ଉପଦସ୍ଥ କର୍ମଚାରୀମାନଙ୍କୁ ନିବେଦନ, ଆମ ତରଫରୁ ଏ ଗୋଟିଏ ଅନୁରୋଧ ଯେ ଏହାର ତୁରନ୍ତ ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉ ଏବଂ ଶିକ୍ଷକ ଆମକୁ ସାଇନ୍ସ ହ୍ୟାଣ୍ଡ ଜଣେ, ଆର୍ଟ୍ସ ହ୍ୟାଣ୍ଡ ଜଣେ ଆଲର୍ଟ କରାଯାଉ।
Bureau report, RTV Odia.